ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ମିଠା ଦହି। ଏ ଦହିଟି ମୁଁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ପୁରା ମାର୍କେଟ ଷ୍ଟାଇଲର ଦହି ଆସନ୍ତୁ ପ୍ରସ୍ତୁତ କରିବା। ଏଇଠି ମୁଁ ନେଇଯାଇଛି 1 ଲିଟର କ୍ଷୀର। କ୍ଷୀର ଦେଖନ୍ତୁ, ଏଇଠି ଆମର ଅଧା ମରି ଆସିଲାଣି, ହାଫ୍ ଲିଟର ହେଇଗଲାଣି। ଆହୁରି ୟାକୁ ଆମେ 1/3 କପ୍ କରିନେବା। ସବୁଗୁଡ଼ାକୁ ଆସନ୍ତୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, କ୍ଷୀର ଆମର କେତେ ମରି ଆସିଲାଣି, ବହଳିଆ ମଧ୍ୟ ହେଇ ଆସିଲାଣି। ଆସନ୍ତୁ ୟାକୁ କ୍ୟାରମଲାଇଜ୍ କରିବା। ଗୋଟେ ମୋଟା ପ୍ୟାନ୍ ବସେଇ ନେବା। ଦହିରେ ଆମର କଲର୍ ଆସିବା ପାଇଁ ପ୍ରଥମେ ଆମେ ଚିନି ଯେତିକି ଆମେ ମିଠା ଖାଇବାକୁ ଚାହିଁବା, 3/4 କପ୍ ଏଠି ମୁଁ ପକାଇ ନେଇଛି ଚିନି। ଚିନିକୁ ଏଇଭଳି ଭାବରେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଚିନି ଆମର ତରଳିଗଲାଣି। ଏଇ କ୍ୟାରମଲାଇଜ୍ ଚିନିରେ ଆମେ ପକାଇ ନେବା। ଯେଉଁ କ୍ଷୀରକୁ ଆମେ ଫୁଟେଇକି ରଖିଥିବେ ତାକୁ ଧୀରେ ଧୀରେ ପକାଇ ନେବା। ଅଳ୍ପ ଧୀରେ ଧୀରେ ଆପଣମାନେ ପକାଇ ନେବେ, ଇଏ ବହୁତ ଉପରକୁ ଫୁଟିଥାଏ, ଉତୁରି ଯାଇଥାଏ। ଧୀରେ ଧୀରେ କରି ପକାଇ ନେବା। ଏଠି ସବୁ କ୍ଷୀରକୁ ମୁଁ ଆଡ଼୍ କରିସାରିଲିଣି। ଦେଖନ୍ତୁ, କ୍ଷୀରର ଗୋଟେ କଲର୍ କିପରି ଚେଞ୍ଜ ହେଇଗଲା। ଏଇ କ୍ଷୀରରେ ଆମେ ଦହି ବସେଇବା। ପ୍ରଥମେ ଚିନିକୁ ତା ସହିତ ଭଲ ଭାବରେ ମିଶିବାକୁ ଦେବା। କ୍ଷୀରକୁ ଆଉ ଟିକେ ଫୁଟେଇକି ତାକୁ ଟିକେ ରିଡ୍ୟୁସ୍ କରିନେବା। କ୍ଷୀର ଏଇଠି ଆମର ଭଲ ଭାବରେ ଫୁଟିଗଲାଣି। ଏଠି ଫ୍ଲେମ୍କୁ ଅଫ୍ କରିନେବା। କ୍ଷୀରକୁ ଟିକେ ଥଣ୍ଡା ହେବାକୁ ଦେବା। ଏଇଭଳି ଭାବରେ ବାରମ୍ବାର ଘାଣ୍ଟୁଥିବା, ନହେଲେ ସର ବସିଯିବ। ଭଲ ଭାବରେ କ୍ଷୀର ଏଇଠି ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଆଙ୍ଗୁଠିରେ ଟଚ୍ କଲେ ଆଙ୍ଗୁଠି ବୁଡ଼େଇ ପାରୁଛନ୍ତି। ତ ସେଇ ସମୟରେ ଆମେ ଦହି ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ସ୍ପୁନ୍ ପକାଇଲି ଦହି, ଆଉ ହାଫ୍ ସ୍ପୁନ୍ ମଧ୍ୟ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିକି ଏଭଳି ଭାବରେ ମୁଁ ଗୋଟେ ଚିନା ମାଟିଟେ ନେଇଛି। ଚିନା ମାଟିର ଗୋଟେ ବାଉଲଟେ ନେଇଛି, ସେଥିରେ ଆମେ ଦହିକୁ ବସେଇ ନେବା। ଆକୁ ଆମେମାନେ ଓଭରନାଇଟ୍ ଛାଡ଼ି ନେବା, ଦହିକୁ ପୁରା ଠିକ୍ ହେବା ପାଇଁ, ବସିବା ପାଇଁ। ଦେଖନ୍ତୁ, ଏଠି ତା ପରଦିନ ସକାଳେ ଓଭରନାଇଟ୍ ବସାଇଲା ପରେ ଦେଖନ୍ତୁ ଦହି କେତେ ବହଳିଆ ହେଇଛି। ଆପଣମାନେ ଯଦି ମାଟି ବାସନରେ ବସାଇବାକୁ ଚାହୁଁଛନ୍ତି, ଏଇଭଳି ଭାବରେ ମୁଁ ଦୁଇଟି ସରା ନେଇଯାଇଛି, ସେଥିରେ ବସେଇ ନେଇକି ଆମେ ଫ୍ରିଜରେ ଅଧଘଣ୍ଟାରୁ ଘଣ୍ଟେ ରଖିନେବା। ଦେଖନ୍ତୁ, ଆମର ପାଣି ପୁରା ସୋକ୍ ହେଇଯାଇଛି। ଆପଣଙ୍କୁ ଏଇ ମିଷ୍ଟି ଦହି ରେସିପି ଯଦି ପସନ୍ଦ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।